ସର୍ବପୁରାତନ ନନ୍ଦପଡା ଶୀତଳଷଷ୍ଠୀ ଯାତ୍ରା ବଂ ବଂ ବରାଡ ବାଲୁଙ୍କେଶ୍ୱର ଓ ମାତା ପାର୍ବତୀଙ୍କର ବିବାହର ସାକ୍ଷୀ ରହିବା ପାଇଁ ସାକ୍ଷୀଗୋପିନାଥଙ୍କର ଆଗମନ ନନ୍ଦପଡା ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରକୁ ହୋଇଯାଇଛି। ପରମ୍ପରା ଅନୁଯାୟୀ ମହାଦେବ ଓ ପାର୍ବତୀଙ୍କର ବିବାହର ସମସ୍ତ ଦାୟିତ୍ୱ ବିଷ୍ଣୁଙ୍କର ରହିଥିବାରୁ ଶୁକ୍ରବାର ସନ୍ଧ୍ୟା ପ୍ରାୟ ୮ଟା ସମୟରେ ବିଷ୍ଣୁଙ୍କର ଅନ୍ୟତମ ଅବତାର ସାକ୍ଷୀଗୋପିନାଥଙ୍କର ନନ୍ଦପଡା ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରକୁ ପହଞ୍ଚିଛନ୍ତି। ଅପରାହ୍ନ ୫ଟା ସମୟରେ ମନ୍ଦିର ପୂଜକ ଲକ୍ଷପତି ମହାପାତ୍ର ଓ ପୂଜକ ଶଶାଙ୍କ ଶେଖର ମିଶ୍ର ପାରମ୍ପରିକ ଦୁଲଦୁଲ, ଘଣ୍ଟ ଓ ଶଙ୍ଖର ଆସର ମଧ୍ୟରେ ନନ୍ଦପଡା ସ୍ଥିତ ବାଲୁଙ୍କେଶ୍ୱର ମନ୍ଦିରରୁ ଏକ ଶୋଭାଯାତ୍ରା ସାକ୍ଷୀପଡା ସ୍ଥିତ ସାକ୍ଷୀଗୋପିନାଥ ମନ୍ଦିରକୁ ଯାତ୍ରା କରିଥିଲେ। ବିଧିପୂର୍ବକ ପୂଜାର୍ଚ୍ଚନା ପରେ ସାକ୍ଷୀଗୋପିନାଥଙ୍କୁ ଏକ ଶୋଭାଯାତ୍ରାରେ ନନ୍ଦପଡାକୁ ଅଣାଯାଇଥିଲା। ବଂ ବଂ ବରାଡ ବାଲୁଙ୍କେଶ୍ୱର ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହେବା ପର୍ଯ୍ୟନ୍ତ ସାକ୍ଷୀଗୋପିନାଥ ବାଲୁଙ୍କେଶ୍ୱର ମନ୍ଦିରରେ ଅବସ୍ଥାନ କରି ସମ୍ପୂର୍ଣ୍ଣ ବିବାହ ଉତ୍ସବ ସାକ୍ଷୀ ରହିବେ। ଏହି ପରମ୍ପରା ଶୀତଳଷଷ୍ଠୀ ଆରମ୍ଭ ଦିନଠାରୁ ଚାଲି ଆସିଛି ଏବଂ ଏହି ନୀତି କେବଳ ସର୍ବପୁରାତନ ନନ୍ଦପଡା ଶୀତଳଷଷ୍ଠୀ ଯାତ୍ରାରେ ହିଁ ରହିଆସିଛି ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି। Bureau report, SBN news.